କଟକ ଚାଉଳିଆଗଞ୍ଜ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ 18ଟି ଚୋରି ବାଇକ୍ ଜବତ କରିବା ସହ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ତିନି ଯୁବକ ହେଲେ ଅଭୟ ବାହାଦୁର, ଦୀପକ ନାୟକ ଏବଂ ମନୋଜ ମଲ୍ଲିକ। ତିନି ଅଭିଯୁକ୍ତ କଟକ ଭୁବନେଶ୍ୱର ଅଞ୍ଚଳର। କଟକ ବଡ଼ ଡାକ୍ତରଖାନା ପରିସର ପାହାଳ ବିଡ଼ାନାସୀ ଅଞ୍ଚଳରୁ ସୁଯୋଗ ଦେଖି ବାଇକ୍ ଚୋରି କରୁଥିଲେ। ବିଶେଷ କରି ହିରୋ ହୋଣ୍ଡା ଗ୍ଲାମର ବାଇକ୍କୁ ଟାର୍ଗେଟ କରନ୍ତି ବୋଲି ପୋଲିସ ଜେରା ସମୟରେ ପ୍ରକାଶ କରିଥିଲେ। ଚାଉଳିଆଗଞ୍ଜ ପୋଲିସ ପକ୍ଷରୁ ଓଏମ୍ପି ଛକରେ ଗାଡ଼ି ଚେକିଂ କରୁଥିବା ବେଳେ ଦୁଇ ଜଣ ଯୁବକ ଏକ ନମ୍ବର ବିହୀନ ଗ୍ଲାମର ବାଇକ୍ରେ ଯାଉଥିବା ଦେଖି ପୋଲିସ ଅଟକାଇ ବାଇକ୍ର କାଗଜପତ୍ର ମାଗିବାରୁ ସେମାନେ ପୋଲିସକୁ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଥାନାକୁ ନେଇ ପଚରାଉଚରା କରିବାରୁ ଏହା ଚୋରି ବାଇକ୍ ବୋଲି ପୋଲିସ ନିକଟରେ ମାନିଥିଲେ। ପୋଲିସ ଘଟଣାର ତଦନ୍ତ କରି ଅଭୟ ବାହାଦୁର ରହୁଥିବା ଜଗତପୁର ବୈକୁଣ୍ଠନଗର ଭଡ଼ାଘରୁ ଆଠଟି ଚୋରି ବାଇକ୍ ଜବତ କରିଥିବା ବେଳେ ନନ୍ଦନକାନନ ଥାନା କଲ୍ୟାଣପୁର ଗ୍ରାମର ଦୀପକ ନାୟକ ଘରୁ ପାଞ୍ଚଟି ବାଇକ୍ ଏବଂ ମନୋଜ ମଲ୍ଲିକ ରୁଡ଼ି ଝାଟିଆ କୁମାପୁର ଘରରୁ ଚାରୋଟି ଚୋରି ବାଇକ୍ ଜବତ କରିଛି। ଗିରଫ ତିନି ବାଇକ୍ ଚୋରଙ୍କୁ କୋର୍ଟ ଚାଲାଣ କରାଯାଇଛି। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।